ବାପା, ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଯେ ମୁଁ ବଞ୍ଚିଥିବା ବେଳେ ମୋତେ ଶୁଦ୍ଧି ହୋଇଗଲ? ହଁ, ମୁଁ ମାନୁଛି, ମୁଁ ଭଲ ପାଇ ନିଜ ଇଚ୍ଛାରେ ବିବାହ କରିଛି। ବାପା, କ'ଣ ଏତିକି ବି ମୋର ଅଧିକାର ନାହିଁ? ମୁଁ ମୋ ନିଜ ଇଚ୍ଛାରେ ଜୀବନ ସାଥୀଟିଏ ବାଛି ପାରିବିନି? ବାପା, ତୁମେ ସବୁବେଳେ କହୁଥିଲ ମୋତେ ତୁମେ କନ୍ୟା ବେଶରେ ଦେଖିବ ବୋଲି। ବାପା, ତୁମ ଝିଅ କନ୍ୟା ବେଶ ସାଜିଥିଲା, ହେଲେ ତୁମେ ଥରୁଟେ ବି ଦେଖିବାକୁ ଆସିଲନି। ତୁମର ଆଶୀର୍ବାଦ ତ ଦୂରର କଥା, ତୁମେ ମୁଁ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇ ପଡ଼ିଲ। କେମିତି ବାପା ବୋଉ ତୁମେ ସହିପାରିଲ? ତୁମ ଆଖି ଆଗରେ ମୋ ଫଟୋରେ ଫୁଲମାଳ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲେଖାଯାଇଥିଲା। ସେଥିରେ ପୁଣି ସାହି ଭାଇଙ୍କୁ ଡାକି ମୋ ଶୁଦ୍ଧିକ୍ରିୟାରେ ଖାଇବାକୁ ଦେଉଥିଲ। କେମିତି ତୁମେ ଦୁଇଜଣ ସହିପାରିଲ? ମୋର ଭାରି ଆଶା ଥିଲା ମୋ ବୋଉ ବାପାଙ୍କୁ ମନେଇ ଦେବ। ମୋ ବାପା ବୋଉ ନିଶ୍ଚୟ ମୋ ବାହାଘରକୁ ଆସିବେ, ଆଉ ମୋ ବାପା ବୋଉ ମୋ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମୋତେ ଆଶୀର୍ବାଦ ଦେବେ। ସେହି ବାହାଘରରେ ସିନା ମୁଁ ବସିଥିଲି, ହେଲେ ମୋ ଆଖି ତୁମ ଦୁଇ ଜଣଙ୍କୁ ଖୋଜୁଥିଲା, ଆଉ ତୁମର ଆସିବା ବାଟକୁ ମୁଁ ଅନାଇ ବସିଥିଲି। ହେଲେ ତୁମେ ପରମ୍ପରା ଆଭିଜାତ୍ୟର ଦ୍ୱାହି ଦେଇ ମୋତେ ଶୁଦ୍ଧି ହୋଇ ପଡ଼ିଲ। ଆଜି ବାପା ଆଉ ବୋଉ ତୁମେ ଲେଖିଦେଲ ନୂଆ ଏକ ଇତିହାସ। ହୁଏତ ବେଦୀରେ ଦୀପାଞ୍ଜଳି ଏମିତି କିଛି ଭାବି ଭାବି ନିଜ ବାପା ବୋଉଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଥିବେ। କାରଣ ଗୋଟିଏ ପଟେ ଝିଅର ପଡୁଥିଲା ହାତ ଗଣ୍ଠି, ସାତ ସିଙ୍ଗାର ହୋଇ ନବବଧୂ ସାଜି ଝିଅ ନିଜ ଶ୍ୱଶୁର ଘରେ ସୁନାର ସଂସାର ଗଢ଼ିବ ବୋଲି ସ୍ୱପ୍ନ ଦେଖୁଥିଲା। ଅନ୍ୟପଟେ ବ୍ରାହ୍ମଣ ଡାକି ଫଟୋରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଉଥିଲେ ଝିଅର ପରିବାର ଲୋକେ। ଏହା ସହ ବ୍ରାହ୍ମଣ ଡାକି ଶୁଦ୍ଧିକ୍ରିୟା କରିବା ସହ ଭୋଜି ଭାତ କରି ଖାଇବାକୁ ଦେଉଥିଲେ, ଯାହା ଆଜି ସାରା କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.